ମହାନଦୀ ମୁଣ୍ଡଳି ବ୍ରିଜ୍ରୁ ଡେଇଁ ଯୁବକ ନିଖୋଜ। ବ୍ରିଜ୍ ଉପରେ ସ୍କୁଟି ରଖି ଆତ୍ମହତ୍ୟା ଉଦ୍ୟମ। ଯୁବକ ଜଣକ ଭୁବନେଶ୍ୱର ସିଆର୍ପି ଅଞ୍ଚଳର ହୋଇଥିବା ସୂଚନା। ଏଯାଏଁ ଯୁବକଙ୍କ ମିଳିନି ପତ୍ତା। ଘଟଣାସ୍ଥଳରେ ପୋଲିସର ସର୍ଚ୍ଚ ଅପରେସନ ଜାରି। ଗିରଫ କୋଟିପତି ଏକ୍ସ କନେଷ୍ଟବଳ ପ୍ରସନ୍ନ ବେହେରାଙ୍କ ଘରେ ଭିଜିଲାନ୍ସ ରେଡ୍। ଏକକାଳୀନ 5ଟି ସ୍ଥାନରେ ଛାନଭିନ୍। ଭୁବନେଶ୍ୱର କଳ୍ପନା ଛକ କ୍ୱାର୍ଟର ସହ ଡୁମଡୁମା ସ୍ନାକ୍ ଫର୍ଣ୍ଣିଚରରେ ଖାନ ତଲାସି। ଚଢ଼ଉରେ 2 ଡିଏସ୍ପି ଓ 5 ଇନ୍ସପେକ୍ଟର ସାମିଲ। ପୂର୍ବରୁ କୋଭିଡ ଗାଇଡଲାଇନ ଉଲ୍ଲଂଘନ କରି ଚଳାଇଥିଲେ ସାଉଥ ସିଟି ବାର। ମମିତା ମେହେର ହତ୍ୟା ମାମଲା ଥମୁନି ବିରୋଧୀ ଦଳର ମାଇଲେଜ ପଲିଟିକ୍ସ। ମମିତାଙ୍କ ପରିବାର ମୁହଁରେ ପୋଲିସ ଓ ପ୍ରଶାସନକୁ ବଦନାମ କରିବାକୁ ଅପଚେଷ୍ଟା। ସେପଟେ ପୋଲିସର ତଦନ୍ତରେ ସନ୍ତୁଷ୍ଟ ପରିବାର ଲୋକ। ଝିଅର ମୃତ୍ୟୁକୁ ନେଇ ଚାଲିଥିବା ରାଜନୈତିକ ଡ୍ରାମାକୁ ନାପସନ୍ଦ। ରାଜନୈତିକ ଦଳଙ୍କ ଘନ ଘନ ଗସ୍ତ ବନ୍ଦ କରିବାକୁ ଅନୁରୋଧ। 2022 ପଞ୍ଚାୟତ ନିର୍ବାଚନ ରାଜ୍ୟ ନିର୍ବାଚନ କମିଶନଙ୍କ ସୂଚନା। କେନ୍ଦ୍ର ନିର୍ବାଚନ ଆୟୋଗ ଦେଇସାରିଛନ୍ତି ଜାନୁଆରୀ 1, 2021 ସୁଦ୍ଧା ଭୋଟର ତାଲିକା। ଲିଷ୍ଟ ସଂଶୋଧନ ପୂର୍ବରୁ ସର୍ବଦଳୀୟ ବୈଠକରେ ହେବ ଆଲୋଚନା। ଆସନ୍ତା 6ରେ ଅଲ୍ ପାର୍ଟି ମିଟିଂ। ସେପଟେ ବ୍ଲକରେ ଭୋଟ ଗଣତିକୁ ବିଜେଡିର ସ୍ୱାଗତ। ଆରିୟନ ଡ୍ରଗ୍ସ ମାମଲାରେ ସମୀର ସସ୍ପେନ୍ସ। କିଏ କହୁଛି ସତ, ନୀତି ନୂଆ ଟ୍ୱିଷ୍ଟ। ମାମଲା ରଫାଦଫା କରିବାକୁ ହୋଇଥିଲା କି ଡିଲ୍? ଦିଲ୍ଲୀରୁ ମୁମ୍ବାଇ ଯାଞ୍ଚର ଆଞ୍ଚ। କାଠଗଡ଼ାରେ ଏନ୍ସିବିର ନିରପେକ୍ଷତା। ଡ୍ରଗ୍ସ ମାଫିଆଙ୍କ ସହ ସମ୍ପର୍କ ନେଇ ଛନ୍ଦି ହେଲେଣି ୱାଙ୍ଖଡ଼େ। ନୱାବ ମଲ୍ଲିକଙ୍କ ସାଂଘାତିକ ଅଭିଯୋଗ। ସାକ୍ଷୀ ଗୋସାଭି ଗିରଫ, ଖୋଲିବ ଲାଞ୍ଚ ଗୁମର। ହରିୟାଣାରେ ଉତ୍ତରପ୍ରଦେଶ ଖେରି ଘଟଣାର ପୁନରାବୃତ୍ତି। ଟିକିରି ସୀମା ବାହାଦୁରଗଡ଼ରେ ଅଭାବନୀୟ ଘଟଣା। ଆନ୍ଦୋଳନରତ ମହିଳା ଚାଷୀଙ୍କ ଉପରେ ମାଡ଼ିଗଲା ଟ୍ରକ୍। 3 ମୃତ, ଅନ୍ୟ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଘଟଣାସ୍ଥଳରେ ପୋଲିସର ତଦନ୍ତ। ତେଲ ଦରରେ ଲାଗୁନି ଲଗାମ। ଆଜି ପୁଣି 35 ପଇସା ବଢ଼ିଲା ପେଟ୍ରୋଲ। ଡିଜେଲ ଦରରେ 38 ପଇସା ବୃଦ୍ଧି। ଭୁବନେଶ୍ୱରରେ 109 ଟଙ୍କା 25 ପଇସା ଛୁଇଁଲା ପେଟ୍ରୋଲ ଲିଟର। 105 ଟଙ୍କା 85 ପଇସା ଡିଜେଲ ଦର। ଗ୍ରାହକଙ୍କ ମଧ୍ୟରେ ବଢୁଛି ତୀବ୍ର ଅସନ୍ତୋଷ। ସମ୍ପଦ କେନ୍ଦ୍ର ଜୈବିକ ଖତ କେନ୍ଦ୍ର ସରଞ୍ଜାମର ରକ୍ଷଣାବେକ୍ଷଣ ଓ ମରାମତି ପାଇଁ ବୁଝାମଣା। ସମସ୍ତ ପୌର ସଂସ୍ଥା ଓ 33 ଆଇଟିଆଇ ମଧ୍ୟରେ ଏମ୍ଓୟୁ। ବଢ଼ିବ ଆଇଟିଆଇ ଗୁଡ଼ିକର ଆଇଟିଆଇର ଆୟ। ସହରରେ ବର୍ଜ୍ୟବସ୍ତୁ ପରିଚାଳନାରେ ଆସିବ ବିପ୍ଳବ। ସତ ହେବ ସ୍ୱଚ୍ଛ ଓଡ଼ିଶାର ସୁସ୍ଥ ଓଡ଼ିଶାର ସ୍ୱପ୍ନ।